ହାଇ ଫ୍ରେଣ୍ଡସ୍, welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ବି ଥିବେ। ସମସ୍ତେ ଅଛନ୍ତି ନା? ଫାଷ୍ଟ କମେଣ୍ଟରେ ଜଣେଇବେ କେମିତି ଅଛନ୍ତି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ସନ୍ଧ୍ୟା ଟାଇମ୍ରୁ କରୁଛି ଆଉ ମର୍ଣ୍ଣିଂରେ ପ୍ରାୟ ବ୍ଲଗ୍ ଦେଉନି, ଦେଖୁଥିବେ ଆପଣମାନେ। ଗୋଟେ ଯଦି ଭଲ ଲାଗୁଛି ତ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ, ଫୁଲ୍ ୱାଚ୍ କରିବେ, କମେଣ୍ଟ କରି ଜଣେଇବେ କେମିତି ଲାଗୁଛି। ଆଉ ଭଲ ଲାଗିଲେ ଲାଇକ୍ ଗୋଟେ ତ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ଆଉ ମୋ ଫ୍ୟାମିଲିର ମେମ୍ବର ବନିଯିବେ। ମୋ ୟୁଟ୍ୟୁବ୍ ଫ୍ୟାମିଲିର ବନିବେ ତ ହେଇଯାଆନ୍ତୁ ସମସ୍ତେ ମୋ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର। ଆଉ ଗପିବା ଢେର ସାରା।
ଦେଖ ଦେଖ, ଏଇଟା କଣ ଆସିଛି?
ଏଇଟା କ'ଣ, ନଡ଼ିଆ?
ହଁ।
କାଇଁ ଦେଖିବା। ଆରେ, ଏଇଟା ଗୋଟେ କଣା କେମିତି ହେଇଛି ନା? ଆରେ, ଏଇଟା ଆଉ ଗୋଟେ କ'ଣ?
ଏଇଟା ଚିଡ଼ିଆ ଘରଟା।
ଚିଡ଼ିଆ ଘରଟା। ମୁଁ ଭାବିଲି ନଡ଼ିଆଟା ବୋଲି। ମତେ କେମିତି ମଜା କରୁଛି ଆଣିକିରି। ପିଲାମାନଙ୍କର ମଜା କହିବନି। ତ ବାହାରିଲେ ଗୀତା ଏବେ, ଚାଲ ଯିବା। ନାନୀ ଆସିଲେ ନା ଆସିନାହାନ୍ତି? ନାନୀ?
ନାନୀ
ଆସୁଛନ୍ତି। ଚାଲ ଆମେ ଯିବା। ଡାକି ଖୁଡ଼ି ଯେ ନାନୀ ଡାକି ଜଲ୍ଦି। ନାନୀ ଆସ, ସନ୍ଧ୍ୟା ହେଇଗଲାଣି।
ଆର ପିଇଦେଲେ।
ଚାଲିଲୁ, ଚାଲି ଚାଲିକି ଯିବୁ। ପଦ୍ମଚରଣ ଏକ୍ସପ୍ରେସରେ ଯିବା ମୀନା ବଜାର ବୁଲିବା ପାଇଁ। ହଁ, ମଉସା ଆସିବେ ଏବେ କହିଲେ।
ଏବେ ଆସିବେ। ମୁଁ କହିଲି ମଉସା ତମେ
ଆମେ ସବୁ ବାହାରିଲୁ ଆଉ ଚିଲ୍ଲରା ଚିଲ୍ଲରା ପାର୍ଟି ମାନଙ୍କୁ ଧରିକି ଯିବା ବୁଲିବା ପାଇଁ। ଆଉ ଏ ଆଗରେ ନାଇଁ, କିଏ ସବୁ ସାଙ୍ଗ ହେଇକି ଏକା ବେଳକେ ଚାଲ। ତ ବର୍ତ୍ତମାନ ଆମେ ଯାତ୍ରାରେ ପହଞ୍ଚି ଯାଇଛୁ। ପିଲାଙ୍କର ଥଣ୍ଡା ପିଆ ଚାଲିଛି। କ'ଣ ଏଇଟା?
ଏଇଟା ପୋଦିନା।
ଚାଖିଆ ଟିକେ କେମିତି ଲାଗୁଛି, ତାପରେ ପିଇବି।
ନା ମସଲା।
ଏଇଟା ହଉଛି ଅରେଞ୍ଜ।
କାଇଁ ଦେଲୁ, ଟେଷ୍ଟ କରିବା। ମୁଁ ପିଇବିନି ରେ ପିଲା, ତମମାନେ ପିଅ। ଯାତ୍ରା ଦେଖା, ଯାତ୍ରା ଦେଖିବା। ନାନୀରେ ହାଲିଆ ହେଇକି ଆସିକି ଏଠି ବସିଛନ୍ତି। ମୁଁ ଏ ନାନୀରେ ପୁରା ହାଲିଆ ହେଇଗଲେ ତ ଆସିକି ବସି ପଡ଼ିଲୁ ଏଠି ଚାଲି ଚାଲି।
ଟିକେ ଭଲ ଜାଗାଟା।
ଚାଲିବା ଅଭ୍ୟାସ ନାହିଁ ନା। ହଁ, ଚାଲି ଚାଲି ପଳେଇ ଆସିଲୁ ତ ଟିକେ ହାଲିଆ ଲାଗୁଛି, ବସିଛୁ। ଆଉ ଏଠି ସବୁ ଜୁସ୍ ପିଆ ପିଇ ଚାଲିଛି। ଏଠି କୋଲ୍ଡ ଡ୍ରିଙ୍କସ୍ ସବୁ ପିଉଛନ୍ତି। ପିଇ ସାରିଲା ପରେ ଯିବା ଆଉ ଯାତ୍ରା ଦେଖିବା ବୁଲିକି ଆଉ।
ଆସ କି ଯାତ୍ରା ଦେଖିବ।
ଏ ତ ସମସ୍ତଙ୍କ ଗାଁରେ ଯାତ୍ରା ହଉଥିବ ନାଇଁ କି? ବୈଶାଖ ଯାତ୍ରା, ହଁ, ସବୁଆଡ଼େ ହଉଥିବ। ଆମର ବି ଏଠି ହଉଛି। ଚାଲ ଯିବା, ଦେଖିବା, ବୁଲିବା। ଗହଳି ତ ପ୍ରବଳ ଅଛି। କେମିତି କ'ଣ ହେଲା? ଗୁପଚୁପ ଖିଆ ଚାଲ। ଆଉ କ'ଣ ଖାଇବ? ବେଲୁନ ବୁଗିରେ ବେବି ଏବେ ନାଇଁ, ସବୁ ଫାଟିଯିବ। ହୁଁ, କୋଉ ଡଲଟା? ଗଦା ଗଦା ଯୋ ହନୁମାନ ଗଦା। ହଁ, ଏଇ ସବୁ ଦୋଳି ଯାଇ ବସିବ ସବୁ। ଦୋଳିରେ ବସିଲା ପରେ ଯାଇକି ଯାଉଛ। ଏଟା ବ୍ରେକ୍ ଡ୍ୟାନ୍ସଟା। ଏଟା ଛୋଟ ପିଲା ଗାଡ଼ି ଏଥିରେ ବସିବ। ଟ୍ରେନରେ ବସିବ, ଡ୍ରାଗନ ଟ୍ରେନ୍। କେମିତି ଲାଗୁଛି?
ଡ୍ରାଗନ ବଢିଆ।
ବଢିଆ ଲାଗେ।
ଡ୍ରାଗନ ନିଜ ସାଏ ସାଏ ଆସିବ।
ଭିଡ଼ି ଧରିବୁ, ଛାଡ଼ିବୁନୁ ହେଲା।
ହଁ, ବଢିଆ ଲାଗୁଛି ଡ୍ରାଗନ।
ସବୁ ବସି ପଡ଼ିଲେ ଖାଇବା ଯିବା ପାଇଁ। ଗୀତା ଏତିକି ଧରିକି ବସିଛନ୍ତି ଆଗରେ। ଆଉ ଗୀତା ଦେଖ, ଇତି ବସିବ ବି ଡ୍ରାଗନ ଟ୍ରେନରେ। ହଁ, ଚାଲ ଯାଇକି ଆସିଲେ।
ଆମେ ଡ୍ରାଗନ ଟ୍ରେନରେ ବହୁତ ମଜା ଲାଗିଲା, ବେଶୀ ମଜା ଲାଗିଲା। ଚିଲୁ ମୋଡ଼େ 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 କେତେ।
ଇତି ପୁରା କାନ୍ଦ।
ହଁ।
କହିଲେ ଟିକେ ଟାଟା କରିଦେ।
କୁତୁଳୁ କୁତୁଳୁ ଉତୁଳୁ।
ଇଏ ଟିକେ ଦେଖେଇ ଦେ, ଟିକେ ଟାଟା କରିଦେ।
ସିଏ ବା ଡରି ଯାଇଛି ବସିକି ଟ୍ରେନରେ, ପୁରା ଡରି ଯାଇଛି ନାଇଁ କି?
ସୁଇମିଂ କରିବ, ସୁଇମିଂ କରିବ।
ସୁଇମିଂ କରିବ ନାଇଁ, ତାପରେ ସେ ପୁରା ଡରିକି ରହିଛି।
ଟାଟା ଏ ନେ।
ହଁ?
ଟାଟା।
ଇଆଡ଼େ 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 ଟାଟା କରିଦେଉନୁ, ଟାଟା କରିଦେ।
ଏତେବେଳୁ ଟାଟା କଣ ଅଛି ଆଉ ବାକି ଅଛି।
ଟାଟା।
ମାଛ ଛଡା ହେଇଛି।
ନାଇଁ।
ସେଟା କ'ଣ କରିବ? ବେଲୁନ ଫାୟାରିଂ କରିବେ ଏଠି ପିଲାମାନେ ଆସିଛନ୍ତି।
ଦେଖ, ଯୋଉଠି ଅଛି ବଲୁନ ପୁରା ଇଏ କର।
ତାକୁ ଡାକ। ଗନ୍ ସେଟିଂ ଚାଲିଛି ଏବେ। ଇଆଡ଼େ ଦେଖ।
ଏ ଦେଖ ପିଲେ।
ଓ, ଫାୟାରିଂ ସବୁ କରି ଚାଲିଲେ। ହବ ହବ, ଦେବେ। ପୁରା ଗହଳି ଅଛି ତ ଦଉଛନ୍ତି। କିଏ ସାଇଡ୍।
ବଲୁନ ଫୁଟିଲା ନା ନାଇଁ?
ଯାହା ହେଲା ମାରିଦେଲେ ଗଲା ଆଉ।
ମଝି କରୁଛୁ ଦେଖେ, ପଏଣ୍ଟ ତୁ କୋଉଠି କରୁଛୁ? ଯୋଉଠି ବଲୁନ ଅଛି ସେଇଠି କରେ ପଏଣ୍ଟ।
ଝିଅ, ଏଠି ଦେଖିକି ଟିକେ ଦେଖି ଦେଖ ରେ। ୱାଓ।
ପଏଣ୍ଟ କରେ। ଏଟା କାର ଫୁଟିଲା? ଝିଅର ନା ତୋର? ଯୋଉଠି ବଲୁନ ଅଛି ସେଇଠି ମାର।
ଓ ବେବି, ଜୋର ସୋର ଗନ୍ ପର ଫୁଟା ଦିଅ। ୱାଓ, ମାରିଲା ବେବି ପୁରା।
ହଁ, ଯୋଉଠି କଣ ଝିଅ କୁସୁମ ତମର?
ବେବି।
ବଲୁନ ଅଛି ସେଇଠି ମାର। ବାବା ଥିଲେ ଆସିଲେ।
ହେଲା ହେଲା।
ଆଜି ଯାହା ଯାହା ଅଛି ସବୁ ଟିକେ ଟିକେ ଖେଳିଦିଅ।
ୱାଓ, ଏଠି ଦେଖେ।
କେମିତି କରିବୁ?
ହଁ, ଫୁଟା। ଆରେ ବେବି, ଗନ୍ ଟେକି।
ବେବି କାଇଁ? ରାମ ଦୋଳିରେ ବସିବାକୁ ଚାଲିଲେ। ଚାଲିଲେ ରାମ ଦୋଳିରେ ବସି। ଡର ଲାଗୁଥିବ ନିଶ୍ଚୟ।
ତ ଫାଇନାଲି ରାମଦୋଳିରେ ଆମେ ବସି ପଡ଼ିଥିଲୁ ଆଉ ବସିଥିଲୁ ସବୁ ପୁରା ରାଉଣ୍ଡ ରାଉଣ୍ଡ ବୁଲିଲା ବେଳେ, କାହିଁକିନା ଦୁଇ ଚାରି ଥର ରାଉଣ୍ଡ ଯେତେବେଳେ ମୁଁ ବୁଲିଛି ତ ମୋତେ ବାନ୍ତି ବାନ୍ତି ଲାଗିଲା, ଗୋଟେ ଅଲଗା ଟାଇପ୍ର ଲାଗିଲା ଆଉ ମୁଣ୍ଡ ବି ଟିକେ ଟିକେ ବୁଲେଇ ଲାଗିଲା। ମୋତେ ବହୁତ ଜୋର ଡର ବି ଲାଗୁଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ବସିଥିଲି ରାମଦୋଳିରେ, କେବେ ମୁଁ ବସିନଥିଲି। ଆଉ ଏନ୍ଜୟ ତ କଲୁ, ତା ସହିତ ଡର ବି ଜୋର ଲାଗୁଥାଏ। ବହୁତ ଜୋରେ ଟାଣିକି ଭିଡ଼ିକି ଧରିଥିଲୁ। ଆଉ ସେ ଡର ଦେଖି ନାନୀ ନାହିଁ କଲେ, କହିଲେ ନା ନା, ମୁଁ ବସିବିନି, ତମମାନେ ବସ। ତ ଆମେ ଗୀତା, ମୁଁ, ଦୁଇ ଝିଅ ଯାକ ଆମେ ବସିଥିଲୁ ରାମଦୋଳିରେ। ବେବି, ବୁଲା ବୁଲା, ଜଲ୍ଦି ବୁଲା। ତୁ ଖେଳିବୁ? କେମିତି ଲାଗୁଛି? ଏମିତି କର। ହଁ। ଓହୋ। ତ ଏବେ ଆସି ରାତି ପାଖାପାଖି 8:30 ହେଇଯାଇଥିଲା। ଆମର ବୁଲାବୁଲି ସବୁ ସରିଯାଇଥିଲା ଆଉ ପିଲାମାନେ ବି ଏନ୍ଜୟ କଲେ, ତା ସହିତ ଆମମାନେ ବି ବୁଲାବୁଲି କଲୁ, ଏନ୍ଜୟ ବି କଲୁ। ଆଉ ଯାତ୍ରା ତ ପୁରା ପ୍ରବଳ ମାନେ ଗହଳି ବି ଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ପିଲାମାନଙ୍କ ପାଇଁ ଖେଳନା ସବୁ ଆସିଥିଲା, ଖେଳିଲେ, ଏନ୍ଜୟ କଲେ।
ଆପଣମାନଙ୍କ ପାଖରେ ଯୋଗାଇ ଦେଉଛି, ଗୋଟିଏ କିଣିଲେ ଗୋଟିଏ ମାଗଣା, ବାଇ ୱାନ୍।